ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯେହେତୁ ସରିଲାଣି ପଞ୍ଚୁକର, ଆଜି ଥିଲା ଶେଷ ଦିନ, ତ ମୁଁ ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଛି, ଜଗନ୍ନାଥ ମନ୍ଦିର ଯିବି, ଆପଣମାନଙ୍କୁ ବି ଦର୍ଶନ କରାଇବି, ଚାଲନ୍ତୁ। ଏଠି ତ ମୁଁ ମନ୍ଦିର ଯାଇକି ଚାଲି ଆସିଲିଣି, ଏବେ ଯାଉଛି କ୍ରିଷ୍ଣାକୁ ଉଠେଇବା ପାଇଁ।
ଦେଖନ୍ତୁ ତ ଆମ କ୍ରିଷ୍ଣା କେମିତି ଶୋଇଛି। ଆପଣଙ୍କୁ କହିଥିଲି ନା ପ୍ରିଭିୟସ୍ ଭିଡ଼ିଓରେ, ଇଏ ଏମିତି ହିଁ ଶୁଏ। ସେ ଆଣିଦେଇଥିଲେ ଆଜି ମୋ ପାଇଁ ଦୋସା। ଦୋସା ଖାଇବାକୁ ତ ମୁଡ୍ ନଥିଲା, କିନ୍ତୁ କ'ଣ କରିବି, ଯଦି ଆଣିଦେଇଥିଲେ ସେଥିପାଇଁ ଖାଇ ଦେଇଥିଲି। ମୁଁ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ ଆସିଯାଇଥିଲି। ଆଜି ଲଞ୍ଚରେ ବନେଇଥିଲି କ'ଣ କ'ଣ ତ ଆଗକୁ ଦେଖେଇବି। ଏବେ ତ ଭଜାଟା ବସଉଛି, ଆପଣମାନଙ୍କୁ ଦେଖେଇଲି।
ଦେଖନ୍ତୁ, ଆରାଉଣ୍ଡ 10ଟା ବାଜିଗଲାଣି। ସାର୍ ଲଞ୍ଚ ବସେଇଲି ଆଉ ଏପଟେ ରୁମ୍କୁ ଆସିଗଲି ଟିକେ ମୋର ଖଟଟା ସଜାଡ଼ି ଦେବି ବୋଲି।
ୟାକୁ ଏମିତି ଦେଖୁଛ ନା, ୟାକୁ ମୁଁ ଗାଧୋଇବା ପାଇଁ ତେଲ ଭଲ ଭାବରେ ମାଲିସ କରିଦେଇଥିଲି, ସେଥିପାଇଁ ଇଏ କିଛି ଡ୍ରେସ୍ ପିନ୍ଧି ଏପଟ ସେପଟ ହେଉଛି। ଆଉ କ'ଣ, ଆମ କୃଷ୍ଣ ଏଠି ଗାଧୋଇ ସାରିଲା ଆଉ ଛୁଆ ନନା ବେଶରେ ପଳେଇ ଆସିଲା। ତ ଆପଣମାନଙ୍କୁ ହାଇ କହିଦେଉଛି, ହାଇ କହିଦିଅନ୍ତୁ। ବୋଉ ଯେହେତୁ ହବିଷ ପାଳନ କରୁଛନ୍ତି, ତ ତାଙ୍କ ପାଇଁ ମୁଗ ଡାଲି ଆଉ ଶାଗ ପକେଇକି ବନେଇ ଦେଇଥିଲି। ତାପରେ ତାଙ୍କ ପାଇଁ ଶାଗ ଭଜା ଆଉ ତାଙ୍କର ଭାତ ଅଲଗା ବନେଇ ଦେଇଥିଲି। ତାପରେ ଆମର ଆଇଟମଟା ଆପଣମାନଙ୍କୁ ଦେଖେଇ ଦେଉଛି ଏବେ। ଡାଲି, କୋବି ଆଳୁ ମସଲା ଭଜା ଆଉ ଆମର ଭାତ। ଏଇଠି ତ ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି। ଏଇଟା ହେଉଛି ଆମ ସୁକନାନୀ। ସୁକନାନୀ ଆମକୁ କେତେ ଯାକ ଫୁଲ ଆଣିଦେଇଛନ୍ତି। ଆଜି ମୁଁ ଲଞ୍ଚରେ ଖାଇଥିଲି ଭାତ, ମୁଗ ଡାଲି ଆଉ ଶାଗ ସିଝା ଆଉ ଶାଗ ଭଜା। ତାକୁ ଖାଇଦେଇ ଆସି ଯାଇଥିଲି ମୁଁ କ'ଣ କରିବା ପାଇଁ କହିଲେ, ବୋଇତ ବନେଇବା ପାଇଁ। ମୁଁ ବୋଇତ ବନେଇଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଠି ମୁଁ ମୋର ବୋଇତ ବନେଇ ସାରିଲି। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ ଯେ ବୋଇତ କେମିତି ଦେଖାଯାଉଥିଲା। ଆମର ଚାଲିଛି ଆଜି ଏଇଠି ଅଷ୍ଟପ୍ରହରୀ, ସେଇଠିକୁ ଯାଇଥିଲୁ, ବହୁତ ଭଲ ଲାଗିଲା, ମନଟା ପୁରା ଶାନ୍ତି ଲାଗିଲା। ସଂକୀର୍ତ୍ତନ ହେବ ଆଉ ଆମ କୃଷ୍ଣ ନଥିବ, ସେଇଟା କେମିତି ହେବ? ତ କୃଷ୍ଣ ମଧ୍ୟ ଆମର ହରେ ରାମ ହରେ କୃଷ୍ଣ ନାଁରେ ପୁରା ମତି ଯାଇଥିଲା। ତାପରେ ମୁଁ ଏଇଟା ସରେଇ ଦେଇଥିଲି। ସରେଇକି ଆସିକି ମନ୍ଦିରରେ ଦେଖେ ତ ମଞ୍ଜିଗିରି ମଧ୍ୟ ମିଳିଗଲେ। ତାପରେ ଆଜି ଦେଖିଥିଲୁ ଆମେ ସନ୍ଧ୍ୟା ଆଳତି। ତ ମୁଁ ଯଦି ଦେଖିଲି ତ ଆପଣମାନେ ତାକୁ କେମିତି ବା ମିସ୍ କରିବେ? ତ ମୁଁ ବି ଆପଣମାନଙ୍କୁ ଆଜିର ଜଗାର ଆଳତିଟା ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏତିକିରେ ରହିଲି, ଆପଣମାନେ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।